Doctor Sarat Kumar Singh, medical officer in charge, UAM ଦୌଲତାବାଦରୁ କହୁଛି। ଆଜି ଆମର ସରକାରଙ୍କ ତରଫରୁ ଅଣସଂକ୍ରାମକ ରୋଗ ଓ ତାର ଜୀବନଶୈଳୀ ଉପରେ ଗୋଟେ ହେଲ୍ଥ କ୍ୟାମ୍ପ ଆମେ କଣ୍ଡକ୍ଟ କରୁଛୁ ଏଠି। ଆମର ଏଇଟା ଆମ ଅର୍ଗାନାଇଜେସନ୍ ପାଇଁ ଏଇଟା ସେକେଣ୍ଡ କ୍ୟାମ୍ପ ହେଲେ ବି ଟୋଟାଲ ସାଇ ଅନୁଷ୍ଠାନରେ ଆପଣଙ୍କର 9 ନମ୍ବର କ୍ୟାମ୍ପ ହେଉଛି। ଅଣସଂକ୍ରାମକ ରୋଗ ବର୍ତ୍ତମାନ ଆମର ଆଗରୁ ସଂକ୍ରାମକ ରୋଗ ଥିଲା, ଯେଉଁଟାକି ଡାଇରିଆ, କଲରା ଏମିତି ସବୁ ଥିଲା। ବର୍ତ୍ତମାନ ଅଣସଂକ୍ରାମକ ରୋଗ ବର୍ତ୍ତମାନ ଉପରେ ବେଶୀ ପ୍ରେସରାଇଜ୍ କରାଯାଉଛି, କାହିଁକିନା ଅଣସଂକ୍ରାମକ ମତଲବ ଆପଣଙ୍କର high blood pressure, diabetes, cancer, psychiatric problem, arthritis, ଏଗୁଡ଼ାକ ନେଇକି ଅଣସଂକ୍ରାମକ ରୋଗ କୁହାଯାଏ। ବର୍ତ୍ତମାନ ଏଗୁଡ଼ାକ ବେଶୀ ଆମର ଜୀବନଶୈଳୀ ଉପରେ ବହୁତ କ୍ଷତି କରୁଛି। ଆମର ଆପାତତଃ କୋଭିଡ଼ ପରେ ବହୁତ ଗୁଡ଼ିଏ ଲୋକ 40ରୁ ଆପାତତଃ 60 ବର୍ଷ ଭିତରେ ପ୍ରାୟ ଡାଇବେଟିସ୍ରେ, ହାଇ ବ୍ଲଡ଼ ପ୍ରେସରରେ ହାର୍ଟ ଆଟାକ୍ ହେଇକି ମରୁଛନ୍ତି। ତେଣୁ ସେଗୁଡ଼ାକ ରୋକିବା ପାଇଁ ଆମର ଗଭର୍ଣ୍ଣମେଣ୍ଟଙ୍କର ଏଇଟା ଗୋଟେ ପ୍ରୟାସ।
କଳ୍ପଲତା ବେହେରା। ଆଜି ଆମ ଅଞ୍ଚଳରେ କ୍ୟାମ୍ପ ପଡ଼ିଛି। ଏଠି ଆମେ ସବୁ ଡାଇବେଟିସ୍ ଚେକ୍, ଫିଜିଓଥେରାପି ଆଉ ସବୁ ହେଉଛି। ମୁଁ ଫିଜିଓଥେରାପି କରିବା ପାଇଁକି ଆସିଛି। ହଁ, ଏଠି ବହୁତ ସାର୍ମାନେ ଆମର ଅଛନ୍ତି, ଭଲ ଚିକିତ୍ସା ଆମର ହେଉଛି ଏଠି। ଆହୁରି ଅଧିକା ହେଲେ ଆମେ ବହୁତ ଉପକୃତ ହେବୁ।
କେଦାର ସାମଲ। ଡାଇବେଟିସ୍ ହେଇଛି, ତାପରେ ଆଣ୍ଠୁ ଗଣ୍ଠି ଉଠି ବସି ପାରୁନାହିଁ, ସେଥିପାଇଁକା ମୁଁ ଆସିଛି।
ଆଉ ଭାବୁଛନ୍ତି ଏଠି ଆସିଲା ପରେ ଆପଣଙ୍କୁ ସୁଫଳ ମିଳିବ?
ହଁ, ଆଶା କରିକି ତ ଆଇଛୁ ଆଉ।
ଏଇ କ'ଣ କେତେ ଦିନ ହେଲାଣି ଆପଣଙ୍କର ଏବେ ରୋଗ ହେଲାଣି, କ'ଣ ସେ ବିଷୟରେ?
ହଁ, ଏଇ 5-6 ମାସ, ବର୍ଷ ଖଣ୍ଡେ ହେଇଗଲାଣି ଆଉ।
ସନ୍ଧ୍ୟାରାଣୀ ବେହେରା। ଆମ ଅଞ୍ଚଳରେ ବହୁତ ଗରିବ ଲୋକ ଅଛନ୍ତି, ଆମେ ବହୁତ ଉପକୃତ ଅଛୁ। ମୁଁ ସବୁବେଳେ ପାଇଁ ମୋର ଅସୁବିଧା ଯୋଗୁଁ ମୁଁ ଏଇ ବ୍ଲଡ଼ ପ୍ରେସର, ଫିଜିଓଥେରାପି, ଅଣ୍ଟା ପେନ୍ ପାଇଁକା ମୁଁ 6 ମାସ କି ବର୍ଷେ ହେଲାଣି ମୁଁ ସବୁବେଳେ ଉପକୃତ ସେଠିକି ମେଡ଼ିକାଲ ବି ଯାଉଛି। ଆଉ ଆଜି ଗୋଟେ ଆମ ଅଞ୍ଚଳରେ କ୍ୟାମ୍ପ ପଡ଼ିଛି, କିଛି ଅସୁବିଧା ନାହିଁ। ଆମ ପାଖାପାଖି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ବହୁତ ସୁବିଧା ବି ପାଉଛନ୍ତି। ଆଉ ମୁଁ ସେଥିପାଇଁକା ମୋର ଘର ବ୍ୟବସ୍ଥା ବନ୍ଦ ବାନ୍ଦ କରିକି ମୁଁ ଆଜି 10ଟାରୁ ଆସିକି ଏଠି ରହିଛି।
ତମର କ'ଣ ଅସୁବିଧା ହେଉଥିଲା?
ମୋର ଅଣ୍ଟା ପେନ୍ ହେଉଥିଲା, ଆଣ୍ଠୁ ପେନ୍ ହେଉଥିଲା, ବ୍ଲଡ଼ ପ୍ରେସର ବି ଅଧିକା ରହୁଥିଲା। ଆଉ ସବୁ ସାର୍ମାନଙ୍କୁ ଦେଖେଇକି ମୁଁ ଏଠି ଇଏ କରିକି ଯାଉଛି।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।